ନବରଙ୍ଗପୁରରେ ଧାନ ବିକିବି ପ୍ରାପ୍ୟ ପାଉନାହାନ୍ତି ଚାଷୀ। ମିଲରଙ୍କୁ ପ୍ରାପ୍ତିପତ୍ର ପ୍ରଦାନରେ ଲ୍ୟାମ୍ପ କର୍ମଚାରୀଙ୍କ ଅହେତୁକ ବିଳମ୍ବ କାରଣରୁ ଏଭଳି ସମସ୍ୟା ଉପୁଜିଛି। ଆଉ ମଣ୍ଡିରେ ଧାନ ବିକ୍ରି କରି ଜଳକା ହୋଇ ବସି ରହିଛି ଚାଷୀ। ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଚାଷୀଙ୍କ ଅମଳ ଧାନ ନେଇ ମିଲର ଚାଲିଗଲେ, କିନ୍ତୁ ପ୍ରାପ୍ୟ ଅର୍ଥ ପାଉନାହାନ୍ତି ଚାଷୀ। ଡିସେମ୍ବର 22 ତାରିଖରୁ ସରକାରୀ ସ୍ୱୀକୃତିପ୍ରାପ୍ତ ମଣ୍ଡିରେ ଧାନ ବିକ୍ରି କରି ଏମିତି ଅବସ୍ଥା ଭୋଗୁଛନ୍ତି ନବରଙ୍ଗପୁର ଜିଲ୍ଲାର ଶହ ଶହ ଚାଷୀ। ଯୋଗାଣ ଅଧିକାରୀଙ୍କ ନିକଟରେ ଚାଷୀଙ୍କ ସମସ୍ୟାକୁ ନେଇ ଖବର ବି ନାହିଁ। ଲ୍ୟାମ୍ପ କହୁଛି ସର୍ଭର ଡାଉନ୍ ଥିବାରୁ ଭେଣ୍ଡର କ୍ୟାନସଲ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାର 13ଟି ଲ୍ୟାମ୍ପର 55ଟି ସ୍ଥାନରେ ଧାନ ମଣ୍ଡି ଖୋଲାଯାଇଛି। ଏଯାଏଁ 14,42,000 କ୍ୱିଣ୍ଟାଲ ଧାନ ଚାଷୀ ମିଲରଙ୍କ ହାତକୁ ଟେକି ଦେଇଛନ୍ତି। ହେଲେ ନା ଅଛି ରେକର୍ଡ, ନା ଅଛି ରସିଦ। ଟୋକନ ପାଇଥିବା ଚାଷୀଙ୍କଠାରୁ ଲ୍ୟାମ୍ପ ଧାନ କିଣି ମିଲରଙ୍କୁ ଦେଇଛି, କିନ୍ତୁ ମିଲରକୁ ଲ୍ୟାମ୍ପ ଗୁଡ଼ିକ ପ୍ରାପ୍ତି ପତ୍ର ପ୍ରଦାନରେ ଅହେତୁକ ବିଳମ୍ବ କାରଣରୁ ଚାଷୀଙ୍କ ଭେଣ୍ଡର କ୍ୟାନସଲ ହୋଇଯାଇଛି।
ମିଲର୍ସ ମାନେ ଗୋଟେ ସପ୍ତାହ ପୁଣି ଏସି ନୋଟ୍ ତାଙ୍କର ଦେବାର ଲେଟ୍ କଲେ, ସେଥିପାଇଁ ପଇସା ଆମକୁ ଏତେବେଳ ପର୍ଯ୍ୟନ୍ତ ଆସିନାହିଁ। ଋଣ କରୁଛୁ, ଘର ଆସିକରି ଆମର ଖୋଲିଦେଲେଣି, ଆମେ ଯାହାଠୁ ପଇସା ନେଇଛୁ, ନାଇଁ ଧାନ ବିକ୍ରି ହେଲାନି, ତମେ ପଇସା ପାଇଲଣି, ପଇସା ଦିଅ, ପଇସା ଦିଅ, ଆମକୁ ପ୍ରାଣ ଖାଇ ଦେଉଛନ୍ତି ଆଜ୍ଞା।
400 କୁଇଣ୍ଟାଲ ମୋର ଧାନ ଏବେକୁ ଦିଆହେଇଛି, କିନ୍ତୁ ମାସେ ଜଗିଲା ପରେ ଧାନ ଏବେ ଟୋକେନ୍ ଆସିଲା ପରେ ଧାନ ଦିଆହେଲା, କିନ୍ତୁ ପଇସା ଆଜି ପର୍ଯ୍ୟନ୍ତ ଆସୁନାହିଁ। ଏମାନେ ତ କିଛି କହୁନାହାନ୍ତି, ଏବେ ଆସିବ କାଲି ଆସିବ ବୋଲି କହୁଛନ୍ତି। ସେ ଏସି ନୋଟ୍ କ'ଣ ଆସିନାହିଁ, ଏସି ନୋଟ୍ ଆସିଲେ ଦିଆହେବ ବୋଲି କହୁଛନ୍ତି।
ନବରଙ୍ଗପୁର ଜିଲ୍ଲାର 11ଟି ଲ୍ୟାମ୍ପର 1396 ଚାଷୀଙ୍କ 95,441.09 କ୍ୱିଣ୍ଟାଲ ଧାନ ଚାଷୀ ମଣ୍ଡି ମାଧ୍ୟମରେ ସରକାରଙ୍କୁ ବିକ୍ରି କରି ଏଭଳି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ରାଇଘର ବ୍ଲକର ସର୍ବାଧିକ 281 ଚାଷୀଙ୍କଠାରୁ 19,438.42 କ୍ୱିଣ୍ଟାଲ ଧାନ ଏବଂ ଚନ୍ଦାହାଣ୍ଡି ବ୍ଲକର 228 ଜଣ ଚାଷୀଙ୍କଠାରୁ 17,854.67 କ୍ୱିଣ୍ଟାଲ ଧାନ ଲ୍ୟାମ୍ପ କିଣିଛି, କିନ୍ତୁ ଟଙ୍କା ଚାଷୀଙ୍କୁ ମିଳିନି। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ଗରିବ ଚାଷୀମାନେ ଏଭଳି ହଇରାଣ ହରକତ ହେଉଛନ୍ତି। ଲ୍ୟାମ୍ପ ମାନଙ୍କର ଏହି ଭୁଲକୁ ନେଇ ନବରଙ୍ଗପୁର ଏଆରସିଏସ୍ ମୁହଁ ଖୋଲିବାକୁ ଚାହୁଁନାହାନ୍ତି।
ଧାନ କିଣିବା ଦାୟିତ୍ୱ ହେଉଛି ଲ୍ୟାମ୍ପର। ଲ୍ୟାମ୍ପ ଧାନ କିଣିଲେ ସେଇ ଅନୁସାରେ ସେମାନେ ଇମିଡ଼ିଏଟ୍ ଗାଡ଼ି ସହିତ ଏସି ନୋଟ୍ ଦେବା କଥା। ଯଦି ଏସି ନୋଟ୍ ଦେଇନାହାନ୍ତି, କେଉଁଠି ପରେ ଦେଲେ, ତେଣୁ ଯେତେବେଳେ ଏସି ନୋଟ୍ ଠିକ୍ ଟାଇମ୍ରେ ଦେଇନାହାନ୍ତି, ଡେରି କଲେ, ସେଥିପାଇଁ ସେଇଟା ବ୍ଲକ୍ କରିଛନ୍ତି। ପଦକ୍ଷେପ ଆଜ୍ଞା ତାଙ୍କର ଏଆର୍ସିଏସ୍ ଲ୍ୟାମ୍ପର କଣ୍ଟ୍ରୋଲିଂ ଅଥରିଟି, ସିଏ ଏ ବାବଦରେ ଗଭର୍ଣ୍ଣମେଣ୍ଟ ସହିତ ଯୋଗାଯୋଗ କରୁଛି।
ଆମେ ଭେଣ୍ଡର କରିଥିଲୁ, ଭେଣ୍ଡରଟା ଉଡ଼ିଯାଇଛି।
କେଉଁଠି ଉଡ଼ିଗଲା ସାର୍?
ମାନେ ସର୍ଭର ପ୍ରୋବ୍ଲେମ୍ ଲାଗି ଭେଣ୍ଡରଟା ଉଡ଼ିଯାଇଛି। ଏଗେନ୍ ସେଟ୍ ହେଇଗଲା ପରେ ଏସି ନୋଟ୍ କାଟିଦେବୁ। ପ୍ରାୟ ଚାଷୀ ପାଇଗଲେଣି। ଏଇ ଯେଉଁ ଭେଣ୍ଡର ଉଡ଼ିଯାଇଛି ସେ ଚାଷୀ ପାଇନାହାନ୍ତି। ଏସି ନୋଟ୍ ଟିପି ହେଇପାରୁନି। ଆଉ ଭେଣ୍ଡର ଥିଲେ ଟିପି ହେଇଥାନ୍ତା, ଭେଣ୍ଡର ନାହିଁ ବୋଲି ଟିପି ହେଇପାରୁନି।
ଚାଷୀର କଷ୍ଟ ଅର୍ଜିତ ଫସଲର ଉଚିତ ମୂଲ୍ୟ ପ୍ରଦାନ, ଦଲାଲଙ୍କଠାରୁ ଚାଷୀଙ୍କୁ ବଞ୍ଚାଇବାକୁ ସରକାର ମଣ୍ଡିର ବ୍ୟବସ୍ଥା କରିଛନ୍ତି ସତ, କିନ୍ତୁ କଷ୍ଟ ଉପାର୍ଜିତ ଫସଲ ବିକ୍ରି ପରେ ମଧ୍ୟ ଚାଷୀଙ୍କୁ ସେମାନଙ୍କ ପ୍ରାପ୍ୟ ନ ମିଳିବା ବିଡ଼ମ୍ବନାର ବିଷୟ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱର ରାଓଙ୍କ ସହ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।